ଦର୍ଶକ ବନ୍ଧୁ, ମୁଁ ତତୁଲା ସିଂ, ଫାଲତୁ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଗୋଟେ ଚମକେଇ ଦେଲା ଭଳି ଖବର ନେଇକି ଆସିଛୁ। ହଁ ଆଜ୍ଞା, ଆପଣ ବି ଶୁଣିଲେ ଚମକି ପଡ଼ିବେ। ଏଇ ପିଆଜ ଆଜି ନେଇଛି ଦୁଇ ଦୁଇଟି ଜୀବନ। ହଁ ଆଜ୍ଞା, ଆପଣ ବି ଶୁଣିଲେ ବହୁତ ଚମକି ପଡ଼ିବେ। ଏଇ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ବଲିଗଲା ପିଆଜ ଦର, ଭାଙ୍ଗିଗଲା ସୁନା ସଂସାର। ହଁ ଆଜ୍ଞା, ଏଇ ଘଟଣାଟି ଘଟିଛି ଆଳୁ ପତଲ ଗ୍ରାମର ପେଙ୍ଗା ବେହେଲାଙ୍କ ଜୀବନ। ଯଦି ଆପଣ ଏଇ ସତ୍ୟ ଘଟଣାଟିକୁ ମିଛ ଭାବୁଛନ୍ତି, ତାହେଲେ ଆସନ୍ତୁ ଦେଖିବା କ'ଣ ଘଟିଥିଲା ସେଦିନ ପେଙ୍ଗା ବେହେଲାଙ୍କ ଜୀବନରେ। ଆସନ୍ତୁ ଦେଖିବା ଏଇ ସ୍ପେଶାଲ ରିପୋର୍ଟରେ।
ଆରେ ବେଙ୍ଗାନା, ଆ କଣ ମୋ ଶୁଣାଉନି? ଆ କଣ ମୋ ବାରିଆଡ଼େ କଣ ନେଇଛ? ଆରେ ନାତିଟୁ ଏଇଠି ଡାକିଲେ ଶୁଣୁନ, ଆଉ ଖରା ହଉଛି ଜଣା ପଡୁଛି। ଆଉ ଛାଡ଼ ଛାଡ଼, ଶୀତ ଦିନେ କଣ ଖରା ହଉଛି? କଣ ବେଙ୍ଗାନା, ଆଜି ଗଳି ହବ ତ?
ରହ।
ଆଉ କଣ ମୋ ଟିକେ ଦଳାଦଳି କରିଥାନ୍ତେ। ଅଛି ଅଛି, ଦେଖି ଦେଖି ଦେଖି।
ଆରେ ରହ।
ଆଉ କଣ ମୋ ଏମିତି ହଉଛ? ତ ନୁନିଟା ବଢିଆ ହେଇଛି।
ରାଇଜ ଯାକର ଟେନସନ ମୋ ମୁଣ୍ଡରେ, ଏଇ ଟାଇମରେ ଆଉଛି କୋଉ ଦଳାଦଳି କରିବା।
କଣ ପ୍ରକାର ନା, ତମର ସବୁ ଟେନସନ ତମ ନାତି ସମ୍ଭାଳିବ ପ୍ୟାର ଏଇଆ।
ତୁ ତ ହୁଣ୍ଡାଟା, ତା ଝିଅର ବାପା ହେଇଥିଲେ ଟେନସନ କଣ ତୁ ଜାଣିଥାନ୍ତୁ।
କହିବ ତମ ନାତି ଟୁଆ ଥାଉ ଥାଉ ତମ ପେଙ୍ଗାନା ଟେନସନ ନବ? ମୁଁ ସବୁ ପାଲିଶ କରିଦେବି, ଟେନସନ ନାହିଁ।
ତୁ ଏଇ ଟାଇମରେ ମଜା କରୁଛୁ, ଆଗକୁ ଝିଅର ବାହାଘର, ଏତେ ମୁଣ୍ଡରେ ଟେନସନ, ତୁ ସେତିକି ରଖ।
ଆରେ ପେଙ୍ଗାନା, ତମ ଝିଅ ବାହାଘର ଏଇଟା ବଡ଼ ଖୁସିର କଥା। ଆରେ ଟେନସନ କାହିଁ ନେଉଛ? ସବୁ କାମ ବୁଲା କରିବ, ଭାବିନ ଯେ ବୁଲା ତମ ସାଙ୍ଗରେ ଅଛି।
ତୁ ତ ସେଦିନ ନଥିଲୁ, ପୁଅ ବାଲାର ଯୋଉ ଆସିଥିଲେ ଡିମାଣ୍ଡ ଯୋଉ କଲେ, ମୁଁ ତ ପୁରା ଝାମା।
ଆଉ କହିଲ ମୁଁ ଟିକେ ଶୁଣେ, ସେଦିନ କଣ ହେଲା ଯେ ତମେ ଝାମା ହେଇଗଲ ଏମିତି?
ସେଦିନ କଣ ହେଇଥିଲା ଶୁଣିବୁ? ଆଉ ଶୁଣୁ ଏ ଦେଖ। ମୋ ଝିଅର ଆଜି ନିର୍ବନ୍ଧ, ଆଜି ପୁଅ ବାଲାର ଆସି ଗାଁ ମୁଣ୍ଡରେ ଆସି ହେଲେ ସବୁ ଶ୍ୱଶୁର ପୁଅ ଗଲ କୁଆଡ଼େ ସବୁ ଆଜି?
ହଁ ଯା, ଆମେ ଏଇଠି ଅଛୁ, ତମେ କାହିଁ ବ୍ୟସ୍ତ ହଉଛ ଯେ ଆମେ ଥାଉ ଥାଉ?
ଅଜା, ତମ ଆମେ ଥାଉ ଥାଉ କଣ ତମ ଝିଅର ନିର୍ବନ୍ଧ ରହିଯିବ?
କାହିଁ ତମେ ଏଇଟା ଗୋଟେ ପାଟିରେ ହଲ୍ଲା କରୁଛ କହିଲ? ଆମେ ମାନେ ସମସ୍ତେ ଅଛୁଟି, ତମେ କାହିଁ ସେମିତି ହାଉଛ କହିଲ ଜାମ?
ପୁଅ ବାଲାର ପାଖେ ଗଲେ ସବୁ ଗଲ, ସବୁ କାମରେ ଲାଗି ଯାଅ ଯାଅ।
ହଁ, ଆମେ ଯାଉଛୁ, ତମେ ଆଉ ବ୍ୟସ୍ତ ହୁଅନି।
ତମେ ଟିକେ ବାଗିକି ରୁହ। ଏ ଅଜା, ପୁଅ ଭଲ ବାଲା ଆଇଲେଣି, ଜଲ୍ଦି ଆସ, ତରବର ହଉଥିଲା, ଆସ ଆସ, ଜଲ୍ଦି ଜଲ୍ଦି ଆସ।
ପୁଅ ବାଲାର ଆସିଲେ?
ହଁ, ପାଖରେ।
ଘରକୁ ଡାକ, ଘରକୁ ଡାକ।
ହଁ, ଡାକୁ,
ଘରକୁ ଡାକ, ଘରକୁ ଡାକିଲ, ଘରକୁ ଡାକ।
ବର ପକ୍ଷୀ ଆସିଗଲେ, କନ୍ୟା ପକ୍ଷୀ ଆସିଗଲେ, ଆଉ ଡେରି କାହିଁକି? ଶୁଭ ଲଗ୍ନ ଗଡ଼ି ଯାଉ, ଚାଲ ଆରମ୍ଭ କରିବା।
ନା, ଆରମ୍ଭ କରିବା ଯେ ସେ ବିପିନଟା ଆସୁ, ତାପରେ ଆରମ୍ଭ କରିବା। ଆଉ
ମଉସା, ସେ ବିପିନି କିଏ କିଏ?
ଆରେ ପୁଅ, ବିପିନି କି ଚିହ୍ନିନୁ? ଆଉ ତମର ମଧ୍ୟସ୍ଥି ଯୋଉ ହାଲୁଆ, ହାଲୁଆ ଜାଣିପାରିଲୁ ତ? ସେଇ ଯୋଉଠି ଖାଇବା ସିଏ ସେଇଠି ରହିଥିବ ପରା, ଏନା ଆସୁଥିବ, ଟିକେ ଅପେକ୍ଷା କର।
ହଁ ଭାଇନା, ପିଆଜ ନାହିଁ କି? ଯାହା ହଉ, ଆଜି ରୋଷେଇ ପାଇଁ ପିଆଜ ଖଣ୍ଡେ ହେଇଗଲା। ଓ ଭାଇ, ଶୁଣିଲ ଶୁଣିଲ, କଣ ଖାଲି ପଚା ପିଆଜ ଗୁଡାକ ଦଉଛ, ଗୋଟେ ଭଲ ପିଆଜ ଦଉନ?
ଏଇଠି ବା ଦିଟା ପିଆଜ ଥିଲା, ଆଉ ନିଅ, ଆଉ ମତେ ମାଗିବନି, ଏଥର ମାଗିଲେ ଆଉ ଏକ୍ସଟ୍ରା ଚାର୍ଜ ପକେଇବି।
କଣ ମୁଁ କଣ ମାଗିଲିନି? ତମେ ତ ଖାଲି ପଚା ପିଆଜ ଦଉଛ, ଆଉ ଭଲ ପିଆଜ ଦେଲେ କଣ ମୁଁ ମାଗନ୍ତି? ଆଉ ସପ୍ତାହ ଯାକର ପିଆଜ ହେଇଗଲା ମୋ ପାଖରେ। ସେପଟେ କିଏ ସେ ଗୋଟେ ମନ ପକେଇଲା ବୋଧ ଆଉ।
ସେ ହଲୁଆ ଭାଇ କୁଆଡ଼େ ଗଲେ? ଏତେ ମତେ ଆସିଲାଣି। ଭାଇନା, ତମେ ଆମର ଶୁଭ ଲଗ୍ନ ଗଡ଼ି ଯାଉ, ତମେ ଆମର କାର୍ଯ୍ୟ ଆରମ୍ଭ କଲ।
ହୁଁ, ଦେଖିଲ, ଜୁଟିଛି ଜୁଟିଛି ରାଜ ଜଟକକୁ ଦ୍ରୋହିଣୀ ନଗନ ଆଉ କାମିନୀ ଶାସନ ପଡ଼ିଛି। ଆଉ କନ୍ୟା କୁଆଡ଼େ ଗଲେ? ଡାକ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ।
ମା ଆସିଲୁ, ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରେ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା।
ହଉ ମା, ଏତେ ଲେଟ୍ କରନା, ବାହା ହେଲା ପରେ ଦେଖା ଦେଖି ହବ। ଏପଟେ ଆସିକି ବ।
ଝିଅ ଆମର ପସନ୍ଦ ହେଲା, ଏବେ ଦବା ନବା କଥା ଟିକେ ହଉ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା।
ଏ ଅଜା, ଆ ଦୀପରେ ଆଉ ତେଲ ଅଛି ଯେ ଜଳିବ? ସବୁ ଆରମ୍ଭ କରୁନ, ଆଗକୁ ବଢାଅ କଥା।
ଦବା ନବା କଥା ତ ଆଲୁଆ ଆମର ଆସିଲାଣି ଆଉ।
ହଁ ହାଲୁଆ ଭାଇ, ଆସ ଆସ, ତମର ଯୋଗୁ ସବୁ କାମ, ଏତେ ଲେଟ୍ କରୁଛ, ଜଲ୍ଦି ଆସ।
ହଁ ବିପିନି, ଏଇଠି ବ ବ ବ।
ହଉ, କ'ଣ ତମ ଡିମାଣ୍ଡ ଏଥର କୁହ, ମୁଁ ତ ନଥିଲେ କିଛି ହବନି ଆଉ।
ସେଇଥିପାଇଁ ଲେଟ୍ରେ ଆଉଛୁ ଆଉ। ଆଉ ସମୁଦି, ତମ ଝିଅକୁ ତମେ ଯାହା ଦବା କଥା ଦବ, ଆମ ପୁଅ ପାଇଁକା ଗୁଲି ପିଆଜ ସାଇଜର ଗୋଟେ ମୁଦିଟେ, ବଡ଼ ପିଆଜ ସାଇଜର ଗୋଟେ ବ୍ରେସଲେଟ୍, ଆଉ 2 ଭରି ପିଆଜର ଗୋଟେ ଚେନ୍ଟେ ଦେଇଦେବ, ଆଉ ନଗଦ ଉପରେ 50 ଭରି ପିଆଜ ଦବ।
ଅଜା, କ'ଣ ହେଲା ତମର? ଏ ମଉସା, ତମେ 50 ଭରି ପିଆଜ ମାଗିଦେଲନି ଯେ ମଜାର କଲିଜାଟାକୁ ମାଗିଦେଲ। ଆଉ ହାଲୁ ଭାଇ, କ'ଣ ଟିକେ ବୁଝ।
ବୁଝିଦବା ବୁଝିଦବା, ପିଆଜ ତ ଭାରି ଟିକେ କମେଇ ଦବା ଆଉ। ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ରଖ ଏ ତମ ବୁଝାବୁଝି। ମୋ ପୁଅ ଏତେ କଷ୍ଟ କରିକି ଘୋଡ଼ା ବଜାରରେ ଗୋଟେ ପିଆଜ ଗୋଦାମ କରିଛି, ତମେ କହୁଛ କ'ଣ ନା ଶସ୍ତାରେ ଖସିଯିବ?
ହଉ ହଉ, ଯାହା ହେଲା ହେଲା, ଯାହା ଛିଣ୍ଡିଲା ଛିଣ୍ଡିଲା। 50 ଭରି ସେ 40 ଭରି ଛାଡ଼, ଇଏ 25 ଭରିରେ ଯାହା ତମକୁ ଦେବା କଥା ଦେବେ। କନ୍ୟାଦାନ ମହାପୁଣ୍ୟ, ଏତିକିରେ ସନ୍ତୁଷ୍ଟ ହୁଅ। ଦୁଇ ସମୁଦି ହାତ ମେଳିଆ ମିଳିବ।
ଏ ଅଜା, ରହିଯା।
ଭଲ ପାଏ ଲୁଚି ଲୁଚିକା।
ପେଙ୍ଗା ନା, ସେଦିନ ଏତେ କଥା ହେଇଗଲା, ମତେ କହିଲନି। ହଉ ଛାଡ଼, ମନ ଦୁଃଖ କରନି। ତମ ବୁଲା ଅଛି, ଟିକେ ହସିଦେଲ ହସିଦେଲ ହସିଦେଲ। ତମ ବୁଲା ଅଛି, ଆଜି ସବୁ ମାର୍କେଟ ବୁଲିଯିବ। ଆସ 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 ଆସ, ସବୁ ମାର୍କେଟ ବୁଲି ଆଜି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ପେଙ୍ଗା ବେହେଲାଙ୍କ ଝିଅର ବାହାଘର ଠିକ୍ ହୋଇଗଲା, କିନ୍ତୁ ଯୌତୁକ ଲୋଭୀ ପୁଅର ବାପା ଯୌତୁକ ବାବଦରେ ମାଗିଥିଲେ ପିଆଜର ମୁଦି, ପିଆଜର ବ୍ରେସଲେଟ୍ ଆଉ 25 ଭରି ପିଆଜ। ତ କ'ଣ ପେଙ୍ଗା ବେହେଲା ଏସବୁ ଦେଇପାରିବେ? କ'ଣ ତାଙ୍କ ଝିଅକୁ ସେ ଖୁସିଲେ ଖୁସିଲେ ବାହାଘର କରେଇ ପାରିବେ? ଆସନ୍ତୁ ଏଇ ପରବର୍ତ୍ତୀ ଘଟଣାକୁ ମୋ ଉପରେ ନଜର ପକାଇବା।
ଖୁସି ତ ଖୁସି ତ ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି। ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି। ଛକ ଛକରେ ଝାଡ଼, ବଜାର ଭାରି ଭିଡ଼। ଛକ ଛକରେ ଝାଡ଼, ବଜାର ଭାରି ଭିଡ଼। ଚାଲୁକି ଯାଉଛି ରେ ତାରା ସହର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
DJ Vikash, DJ Vikash, DJ Vikash, DJ Vikash, DJ Vikash Chandipur.
ଯା, ତମେ ଏଠି କ'ଣ କରୁଛ କହିଲ? ତମ ସିଆଡ଼େ ବେଦି ମୂଳ ଡାକିଲଣି, ତମେ ଏଠି କ'ଣ? ତମେ ଯାଅ, ତମେ ଗଲ ଗଲ, ମୁଁ ଏଠି ବୁଝୁଛି, ତମେ ଯାଅ।
ଆରେ କାହିଁ ଏପଟ ସେପଟ ହଉଛ? ଲଗ୍ନ ପରା ବେଳ ଗଡ଼ି ଯାଉଛି। ତୁମେ ଆସୁନ, ଚଞ୍ଚଳ କାମ କରିବା। ଝିଅକୁ ଡାକ। ହଁ, ଚଞ୍ଚଳ ଡାକ।
ਬੰਠਨ ਕੇ ਮੁਟਿਆਰਾਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਹੀ ਚੂੜਾ ਖਨਕੇ। ਬੰਠਨ ਕੇ ਮੁਟਿਆਰਾਂ ਆਈਆਂ ਪਟੋਲਾ।
ନୀଳାଦ୍ରौ ସଙ୍ଗମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରେ ସଂଯୁକ୍तं ଚକ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍तं ବ୍ରହ୍ମ ରୁଦ୍ରଦ ବନ୍ଦେ ଦେବାନାं ସାରମେଶं ସୁଜନ ପ୍ରିୟବ୍ରतं ବ୍ରହ୍ମଦାରୁ ସ୍ମରାମି। ବରକୁ ଡାକ। କାମ ପ୍ରଦେ ଦେବୀ ସର୍ବେ ମଙ୍ଗଳକାରିଣୀ ଗଣପତ୍ୟାଦି ତପଚନ୍ ଧ୍ୟାୟ ଧ୍ୟାନ ପୁଷ୍ପं ସମର୍ପୟାମି। କଲେ ଶେଷ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁ ପକତି ଦାଧଶ୍ଚୈବ ତଥା ବ୍ରହ୍ମା ମଧ୍ୟେ ମାତୃଗଣସ୍ତଥା।
ସ୍ୱଂ ସ୍ୱଧା ନମସ୍ତୁତେ। ଓಂ ନମଃ ଭୂର୍ଭୁବସ୍ୱଃ ନମଃ ଭୂର୍ଭୁବସ୍ୱଃ ନମଃ ଗଣପତये ସ୍ୱାହା। ଅନନ୍ତାଦ୍ୟସନ ବାସ୍ତୁପୁରୁଷାୟ ସ୍ୱାହା। ବାସ୍ତୁପୁରୁଷାୟ ସର୍ବେଭ୍ୟ ଦେବେଭ୍ୟः ସ୍ୱାହା। ଇଦं ସର୍ବେଭ୍ୟ ଦେବେଭ୍ୟः ସର୍ବେଭ୍ୟं ବ୍ରାହ୍ମଣେଭ୍ୟः ସ୍ୱାହା। ସର୍ବେଭ୍ୟं ବ୍ରାହ୍ମଣେଭ୍ୟः ସର୍ବେଭ୍ୟः ସ୍ୱାହା। ସର୍ବେଭ୍ୟः। ହାତ ଗଣ୍ଠି ପୁରିବ।
ଓ ଭାଇନା, ରୁହ ରୁହ ରୁହ, ହାତ ଗଣ୍ଠି କଣ ପକେଇ ଦଉଛ? ବାହାଘର ସେତିକିରେ ବନ୍ଦ କର।
ତୁମର କଣ ହେଲା କି ଅଧାରୁ ବାହାଘର ବନ୍ଦ କରୁଛ?
ଆଇ ରୁହ ଏ, ତମେ କଣ ଜାଣିଛ? ମୋର ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା।
ସମୁଦି, କଣ ହେଲା କି ବାହାଘର ଅଧାରୁ ବନ୍ଦ କରିଦେଲ?
କଣ ହେଲା? ସେଦିନ କହିଲ କଣ, ଆଜି କରୁଛ କଣ କିଅ? ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ କଣ ହେଇଛି କଣ ତମେ ଜାଣିପାରୁନ? ଆଉ ଥରେ କହିବି। ସେଦିନ କଣ କହିଥିଲ? 25 ଭରି ପିଆଜ ଦବ ବୋଲି। ପିଆଜ କାଇଁ? ଆଗେ ପିଆଜ ଦିଅ, ତାପରେ ହାତ ଗଣ୍ଠି ପଡିବ।
ସମୁଦି, ଆଜି ତ ଯୋଗାଡ଼ ହେଇପାରିଲାନି, ବାହାଘର ସରିଲା ପରେ ସବୁ ଦେଇଦେବି।
ମିଛ ମିଛ, ଆଗେ ଦିଅ ପରେ ବା ହାତ ଗଣ୍ଠି ପଡିବ। ଏ ପୁଅ ଆମର, ଉଠିଲୁ।
ବାପା, ମୋ ବାପାର କଣ ହେଲା? ମୋ ବାପାର କଣ ହେଲା କହିବ ତ ଭାଇ? ମୋ ବାପାର କଣ ହେଲା? ବାପା ଆଉ ନାହିଁ ଲୋ।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି।
ଦେଖିଲେ ତ କିଭଳି ପିଆଜ ନେଇଗଲା ଦୁଇ ଦୁଇଟି ଜୀବନ। ଯଦି ଆପଣଙ୍କ ଝିଅ ବାହାଘର କେହି ଯୌତୁକ ବାବଦକୁ ପିଆଜ ମାଗେ, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, ଯେପରି ଏଭଳି ଘଟଣା ଆପଣଙ୍କ ଜୀବନରେ ନ ଘଟେ। ଯୌତୁକ ଲୋଭୀ ପୁଅର ବାପା ବୁଦ୍ଧିବାଲ ଥିଲା ଯେ ଗରିବ ପେଙ୍ଗା ବେହେଲାର ମୂଲ୍ୟ ପିଆଜ ନା ଆଲୁ। ଦର୍ଶକ ବନ୍ଧୁ, ଆଜିର ସମୟ ହୋଇଯାଇଛି। ଆଜିର ପେତାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।